ଜୟ ଜଗନ୍ନାଥ। ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ, 7 PM। ଠିକ୍ ଅଛି। PMର ଫଟାକ ସେ କମେଣ୍ଟ ବକ୍ସରେ ଲେଖିଦେବ। ରେଗୁଲାର ପ୍ରାକ୍ଟିସ୍। ଏବେ ରହିଲା ମେନ୍ କଥା, ଯେଉଁଟାକି କାଲି କହିଥିଲି, କମେଣ୍ଟ ବକ୍ସରେ ତୁମର ଯାହା ଡାଉଟ୍ ଅଛି କି ମୋତେ ପର୍ସନାଲି ପଠାଇ ପାରବ ହ୍ୱାଟ୍ସଆପ୍ରେ, ଯେଉଁଟାକି ମୁଁ ସେଇ କ୍ୱେଶ୍ଚନ୍ଟାକୁ ତୁମକୁ ତୁମ ନାଁ ମେନସନ୍ କରିକି ଆସନ୍ତାକାଲି କ୍ଲାସ୍ରେ ପକ୍କା ବତେଇବି। ଜମାରୁ ଭୁଲିବନି ଗୋଟେ କ୍ୱେଶ୍ଚନ୍ ପଚାରିବାକୁ। ସେଇଟା ଆସନ୍ତାକାଲି କ୍ଲାସ୍ରେ ଡିସ୍କସନ୍ ହେବ। ତୁମର କ୍ୱେଶ୍ଚନ୍ଠୁ ଧରିକି କିଛି ବୁଝିବାର ବି ଅଛି ତାହେଲେ ଠିକ୍ ଅଛି। ଆଜିର କ୍ଲାସ୍ରେ କାଲି ଯେମିତି ପାର୍ଟ 3ଟା ସରିଥିଲା ଦେଖିଥିବ। ଯଦି ଯେଉଁମାନେ ଦେଖିନ, ଫଟାକ ସେ କମେଣ୍ଟ ବକ୍ସକୁ ଯିବ, ନହେଲେ ଡେସ୍କ୍ରିପସନ୍ ବକ୍ସ ଯାଇକି ପକ୍କା ଚେକ୍ କରିଦେବ। ଆଜି ଭାଗ 4 ଆଉ ଭାଗ 5ର ଡିସ୍କସନ୍ ହେବ, କ୍ୱେଶ୍ଚନ୍ ରହିବ। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଆଉ ଲାଷ୍ଟରେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଭାଗ 4 ଇଂଲିଶରେ ହେଲା ପାର୍ଟ 4। କ୍ୱେଶ୍ଚନ୍ ଆଉ ଧ୍ୟାନ ସେ ପଢ଼। କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କରିବା ଆଗରୁ ଏଥିରେ ଦୂରତାଟା କେତେ ହେବ ପକ୍କା କମେଣ୍ଟ ବକ୍ସରେ ଲେଖ। ମୁଁ ଚେକ୍ କରୁଛି କମେଣ୍ଟ ବକ୍ସରେ ଏଇ କ୍ୱେଶ୍ଚନ୍ ଲାଗି ଦୂରତାଟା କେତେ, ତାପରେ ଆମେ ସମୟ କେତେ ବାହାର କରିବା। ଦୂରତାଟା କେତେ ଜଲ୍ଦି କମେଣ୍ଟ କର, ତାପରେ ଆନ୍ସର୍ ଦେଖ ସିରିଏଲି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ପାର୍ଟ 3 କାଲି ସରିଥିଲା, ଆଜି ରହିଲା ଭାଗ 4। ଧ୍ୟାନ ଦିଅ, ପାର୍ଟ 4। ପାର୍ଟ 3ଟା କାଲି ଅଲରେଡ଼ି ଭିଡ଼ିଓ ଅଛି, ଦେଖ। ସ୍ପିଡ଼କୁ ଆମେ ଏସ୍ କହିବା, ଡିଷ୍ଟାନ୍ସକୁ ଡି, ଟାଇମ୍କୁ ଟି। ଏଠି ଯେତେ ବ୍ୟବହାର ହେବ ହିସାବରେ ବାହାର କରାଯିବ। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ଟାକୁ ଧ୍ୟାନ ଦେଲ, ଯେଉଁଟାକି ଥିଲା ତୁମେ ତୁମ ଘରୁ ବାହାରି ମନ୍ଦିରକୁ ଗଲ ଓ ଫେରିଲ। ଏଠି ଇମ୍ପୋର୍ଟାଣ୍ଟ କଥା ଏଇଟା, ଗଲ ଆଉ ଫେରିଲ। ଏଇଟା ଘର, ନିଜ ମନେ ମନେ ଗୋଟେ ଭାବ ସବୁବେଳେ ଏଇଟା ଗୋଟେ ଘର ବୋଲି। ଆଉ ଏଇ ସାଇଡ଼୍ରେ ତୁମର ହେଲା କ'ଣ? ମନ୍ଦିର। ତୁମ ଘରଠାରୁ ମନ୍ଦିରର ଦୂରତା ଏଠି ଦେଇଦେଇଛି। ଗଲୁ ଯେ ଏଇଠି, ମାନେ ଏଇଠି ପହଞ୍ଚିବ 600 ମିଟର। ଆଉ ଫେରିଲ, ମାନେ ଫେରିଲ କେତେ ଲାଗିବ? ସେଇ 600 ମିଟର। ଏଇଟା ହେଲା ବୁଝିବାର କଥା, ଆଉ କିଛି ନାହିଁ। ଏବେ ଦୂରତା କେତେ ହେଇଗଲା ଏତିକିରେ ପ୍ରଥମେ ଆମେ ଲେଖିଦେବା। ଦୂରତା କେତେ ହେଇଗଲା? ଗଲ 600, ଆଇଲ 600। ଏଇଟା ହିଁ ବୁଝିବାର କଥା। 600 600 1200 ମିଟର। ଠିକ୍। ତାପରେ ଦେଇଛି ତୁମେ ଯଦି ମିନିଟକୁ 120 ମିଟର ଯାଅ, 1 ମିନିଟକୁ 120 ମିଟର ବାଟ ଅତିକ୍ରମ କର, ତାହେଲେ କେତେ ସମୟ ଲାଗିଲା ଯିବା ଆସିବାକୁ? ଏଠି ଦେଖ, ବୁଝ ଠିକ୍ସେ। ତ ଏଠି ମିନିଟ୍ ପ୍ରତି ବେଗ ଦେଇଦେଲା, ବେଗ ଠିକ୍ ଅଛି, ମିନିଟ୍ ପ୍ରତି 120 ମିଟର ମିନିଟ୍, ଠିକ୍ ଅଛି। କେତେବେଳେ ଏଇଟା କିମି ଘଣ୍ଟା ଥିବ, ଏଇଟା ମିଟର ମିନିଟ୍ ଅଛି 8ରେ। ତ ସମୟର ଆମ ସୂତ୍ର ଆମକୁ ଜାଣିବାର ଅଛି, କ'ଣ ଅଛି ଏଇଟା ଦେଖିଦେବା ଆମେ। ଏସ୍ ଯେ ସ୍ପିଡ଼ ଯେ କ'ଣ ଅଛି? ଡିଷ୍ଟାନ୍ସ ବାଇ ଟାଇମ୍। ତ ଟି ଲାଗି କ'ଣ ହେବ? ଏଇଟା ଟି ଗଲା ଉପରକୁ, ଉପରକୁ ଗଲେ ଗୁଣନ, ଏସ୍ ଚାଲିଲା ତଳକୁ। ତ ଟି ଲାଗି ରହୁଛି ଆମ ଡି ବାଇ ଏସ୍। ଏଇ କ୍ୱେଶ୍ଚନରେ ଦୂରତା କେତେ? ଡି 1200 ମିଟର। ଲେଖି ଜାଣ ଠିକ୍ସେ, ଉତ୍ତର ବାହାରିଯିବ। ବେଗ କେତେ? 120 ମିଟର। ତଳେ ରହିଲା ବିଭକ୍ତ ମିନିଟ୍, ମିନିଟ୍ ବିଭକ୍ତ ଏଇଠି ନାହିଁ ଲେଖିକି ଆମେ ଉପରେ ଗୁଣନ କରିଦେବା ମିନିଟ୍। ମିଟର ମିଟର କ୍ୟାନସେଲ୍, ଶୂନ ଶୂନ କ୍ୟାନସେଲ୍, 12 ଦଶା 120। ଉତ୍ତର ବାହାରିଲା 10 ମିନିଟ୍। ଭାଗ 4ଟାକୁ କ୍ଲିଅରଲି ଦେଖ, 10 ମିନିଟ୍, ଯେଉଁଟାକି ଆମର ଅପସନ୍ 1ରେ ଅଛି। ଦେଖିପାରୁଥିବ, ଏଇଟା ସବୁ ନବୋଦୟରେ ଆସିଥିବା କ୍ୱେଶ୍ଚନ୍। ଠିକ୍ ଅଛି। କେତେ ବାହାରିଲା? ଅପସନ୍ 1 କରେକ୍ଟ ଉତ୍ତର। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି କମେଣ୍ଟ କରିଦିଅ। ୟେସ୍ ବୁଝିଲୁ, ୟେସ୍ ବୁଝିଲୁ, ଜଲ୍ଦି କମେଣ୍ଟ କର, ମୁଁ ଆଉ ଥରେ ଦେଖାଇ ଦେଉଛି। ଘରଠାରୁ ମନ୍ଦିର, ଘରୁ ଗଲ ଫେରିଲ। ଠିକ୍ ଅଛି।
TDS ସେଠି ଲେଖା ହେଇଛି ଆଗରୁ କ'ଣ କ'ଣ ଯେ। ଭିଡ଼ିଓକୁ ପକ୍କା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଯାକେ ଇମ୍ପୋର୍ଟାଣ୍ଟ କଥା ଅଛି। ପାର୍ଟ 5, ଧ୍ୟାନ ସେ କ୍ୱେଶ୍ଚନକୁ ପଢ଼ ଆଉ ସମୟ କ'ଣ, ବେଗ କ'ଣ, ଦୂରତା କ'ଣ କପି ଉପରେ ଲେଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଏ ପୋଲ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ରଟେ ଅଛି, ଯଦ୍ୱାରା କି ତୁମେ ଇଜିଲି ଏଇଟା ସହଜରେ ସଲ୍ଭ କରିପାରିବ। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଧ୍ୟାନ ସେ ଭାଗ 5, ଯେଉଁଟାକି ଭାଗ 1 2 3 4 ଅଲରେଡ଼ି ଗତକାଲି କ୍ଲାସ୍ରୁ ଷ୍ଟାର୍ଟ ହେଇଛି, ଆଜି ସର୍ବ ଟୋଟାଲ୍ 5ଟା ପ୍ରକାର। ଆଜି ଏଇ 5 ପ୍ରକାରଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଯେ ଏବେ ଦେଖ ଜାଣିପାରିବ। 5 ଏଠି ଗୋଟେ ଏଇ କରିବା ଆଗରୁ ଏସ୍ ଡି ଟିର କ'ଣ କ'ଣ ତୁମେ ଜାଣିଛ, ଏସ୍ କହିଲେ କ'ଣ, ଡି କହିଲେ କ'ଣ, ଟି କହିଲେ କ'ଣ, ଜଲ୍ଦି କମେଣ୍ଟ ବକ୍ସରେ ଲେଖ ଜଲ୍ଦି। ସେଇ ଭିତରେ ମୁଁ କ୍ୱେଶ୍ଚନଟା ପଢ଼ି ଦେଉଛି, ତୁମେ କମେଣ୍ଟ କର ଏସ୍ କହିଲେ କ'ଣ, ଡି କହିଲେ କ'ଣ, ଟି କହିଲେ। ଠିକ୍ ଅଛି। କ୍ୱେଶ୍ଚନ୍ ହେଲା 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍। କ୍ୱେଶ୍ଚନଟା ତୁମେ ଯଦି ଠିକ୍ସେ କାଟିଦେଲ ତାହେଲେ ତୁମ ଉତ୍ତର ବାହାରିଯିବ। ଏଇଟା ହେଲା ଗୋଟେ ଟ୍ରେନ୍ ଯାହାର ଦୈର୍ଘ୍ୟ ହେଉଛି 100 ମିଟର। ମିନିଟ୍ ପ୍ରତି 600 ମିଟର ବେଗରେ ପୋଲଟିକୁ 1 ମିନିଟ୍ରେ ପାର ହେଲା। ମିନିଟ୍ ପ୍ରତି 600, ଏଠି ବେଗ ଦେଇଦେଲା କ୍ଲିୟରଲି, ବେଗ କେତେ 600 ମିଟର ଲେଖି ଜାଣ, ମିଟର ତଳେ କେତେ ଦେଇଛି ମିନିଟ୍। 1 ମିନିଟ୍ରେ ଅତିକ୍ରମ କଲା, 1 ମିନିଟ୍, 1 ମିନିଟ୍ରେ ଅତିକ୍ରମ କଲା ବେଲେ ଏଇଟା କ'ଣ ବାହାରିଲା ସମୟ, ବେଗ ଦେଲା ସମୟ, ଆଉ ରହିଲା ବାକି କ'ଣ ଦୂରତା। ସୂତ୍ର ପ୍ରଥମେ ଲେଖିଦେବା, ଦୂରତାର ସୂତ୍ର କ'ଣ ଏଠି ଦେଖ, ଏସ୍ କହିଲେ ସ୍ପିଡ଼, ଯାହାର ଓଡ଼ିଆ ହେଉଛି ବେଗ ଲେଖିଦିଅ, ଡି କହିଲେ ଡିଷ୍ଟାନ୍ସ, ଡିଷ୍ଟାନ୍ସର ଦୂରତା, ଟି କହିଲେ ଟାଇମ୍, ଟାଇମ୍ର ହେଉଛି ସମୟ। ଗୋଟେ ସୂତ୍ର ସବୁବେଳେ ମନେ ରଖିବ, କହିଛି ଏସ୍ ଯେ କ'ଣ ଡି ବାଇ ଟି, ଦୂରତା ବାଇ ସମୟ। ତ ଏଇଠି କ୍ୱେଶ୍ଚନ୍ ଆମକୁ ପଚାରିଛି ଦୂରତା, ଦୂରତା କେତେ, ଇଆଡ଼େ ଉପରକୁ ଗଲେ, ଉପରକୁ ଗଲେ କ'ଣ ହେବ S into T, S into T. S କ'ଣ ସମୟ 1 ମିନିଟ୍ ଲେଖ, ମିନିଟ୍ ଗୁଣନ ସମୟ ଗଲା ଏସ୍ ବେଗ କେତେ 600 ମିଟର, ତଳେ ରହିଲା ମିନିଟ୍, ମିନିଟ୍ ପ୍ରତି ବେଗ। ଠିକ୍ ଅଛି, ମିନିଟ୍ ମିନିଟ୍ ତଳେ ଉପରେ କ୍ୟାନସେଲ୍, 1 ଇଣ୍ଟୁ 600, 600 ମିଟର କ'ଣ ବାହାରିଲା ଦୂରତା, ଯେଉଁଟାକି ତୁମେ ଏବେ ଦେଖିପାରବ ଅପସନ୍ 4ରେ ଦେଇଛି। ଏଇଠି ଟୁଇଷ୍ଟ ରହିଲା, ଅପସନ୍ 4ଟା ଭୁଲ। ଆମକୁ ଏଇଟା ବୁଝିବାର ଅଛି ଯେତେବେଳେ ଏଇଟା ଦେଖ ଧ୍ୟାନ ସେ ଦେଖିଦିଅ, ଯେଉଁମାନେ ବି ଦେଖୁଛ ଆଜି ବୁଝିକି ଯାଅ। ଆଉ ଯଦି ଏଇ କଥାଟା କ୍ଲିଅର୍ ହେଇପାରିଲ ଆଜି, ତାହେଲେ ପକ୍କା ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଦେଖ ଏ ପୋଲ ବାଲା ନମ୍ବରରେ ଗୋଟେ ଟ୍ରିକ୍ଟା ରହୁଛି, ସେଇଟା ଧ୍ୟାନ ଦିଅ। ଏଇଟା ଯଦି ଆମ ପୋଲ ହେଲା ବ୍ରିଜ୍, ବ୍ରିଜ୍ କହିଲେ କ'ଣ ପୋଲ, ଠିକ୍ ଅଛି। ଟିକେ ଧ୍ୟାନ ସେ ଦେଖ, ଯେତେବେଳେ ଗୋଟିଏ ଗାଡ଼ି, ରେଳଗାଡ଼ି ହେଉ ସେ ବସ୍ ହେଉ ଯାହା ବି ହେଉ, ଏଇଠି ଯେତେବେଳେ ସେ ପୋଲଟାକୁ ପାର କରିବ, ତା ଅର୍ଥଟା ଏହା ଯେ ସେ ତା ପୋଲ ଦୈର୍ଘ୍ୟ ସାଙ୍ଗେ ତା ନିଜର ଦୈର୍ଘ୍ୟ, ନିଜ ନିଜ ବୋଲେ କ'ଣ ଟ୍ରେନ୍, ସେଇ ଜାଗାରେ ଯିଏ ଥିବ ଟ୍ରେନ୍ ଥିବ ବସ୍ ଥିବ, ଟ୍ରେନ୍ର ଦୈର୍ଘ୍ୟକୁ ବି ପାର ହେବ। ଠିକ୍ ଅଛି। ଏଇଟାରେ ଯେଉଁ ଆମ ମିଟର ଏଇଟା ବାହାରିଲା, ଏଇଟା କ'ଣ ଦୂରତାଟା, ଏଇଟା କ'ଣ କ'ଣ ମିଶିକି ଅଛି ପୋଲ ଆଉ ଟ୍ରେନ୍ର। ଠିକ୍ ଅଛି, ଏଇଟା ଏଇ ଧ୍ୟାନରେ ଦେଖ, ଟ୍ରେନ୍ ଯୋଗ ପୋଲ, ପୋଲର ଦୂରତା ମିଶିକିରି ଆମ ବାହାରିଲା 600 ମିଟର। ଏବେ ଏଇଟା ରହିଲା ବୁଝିବାର କଥା। ତ ଆମ ଏଇ କ୍ୱେଶ୍ଚନ୍ କ'ଣ ଦେଇଛି 600 ମିଟର, ଏଇ ଯେଉଁ 600 ମିଟର ବାହାରିଲା ଆମର କ'ଣ ଟୋଟାଲ ଦୂରତା କେତେ ପାର ହେଇଛି, ତ 100 ମିଟର ଦୈର୍ଘ୍ୟ ବିଶିଷ୍ଟ, ଏଇଟା ଦେଖ ଆଗରୁ ବତେଇ ଦେଇଛି 100 ମିଟର ଦୈର୍ଘ୍ୟ ଟ୍ରେନ୍ର। ଯଦି ଟ୍ରେନ୍ର 100 ମିଟର ହେଲା ତାହେଲେ ପୋଲର ଦୈର୍ଘ୍ୟ କେତେ ଯେ 600 ମିଟର ହେବ ଟୋଟାଲ। ପୋଲର ଦୈର୍ଘ୍ୟ କ୍ୱେଶ୍ଚନରେ ପଚାରିଛି ଆମକୁ, ଠିକ୍ ଅଛି। ପୋଲର ଦୈର୍ଘ୍ୟ କେତେ, ପୋଲର ଦୈର୍ଘ୍ୟ ଯେ କ'ଣ ବାହାରିଲା ଆମର, ଏଠି ଲେଖିଦିଅ, କମେଣ୍ଟ କରିଦେବ ଏଇଟା, ପୋଲ ସମାନ ଦୂରତା କଟାଣ ଟ୍ରେନ୍ର ଲମ୍ବ। ଠିକ୍ ଅଛି। ଦୂରତା କେତେ ବାହାରିଛି? 600 ମି କଟାଣ ଟ୍ରେନ୍ର ଲମ୍ବ 100 ମି। 600 ମିରୁ 100 ମି ଗଲେ 500 ମି। ମି କହିଲେ କ'ଣ? ମିଟର। ପୋଲର ଦୈର୍ଘ୍ୟ କେତେ? 500 ମିଟର। ଏଇ କଥାଟା ପକ୍କା ନିଜ କମେଣ୍ଟ ବକ୍ସରେ ଏବେ ଏକା ଲେଖ ଏଇ କଥା, ପୋଲର ଦୈର୍ଘ୍ୟ। ଠିକ୍ ଅଛି। ଦେଖ, ଏଇଟା ଯେଉଁଟାକି ଆମର 10 ନମ୍ବରର ଏଇ କ୍ୱେଶ୍ଚନ୍ ହିସାବରେ ଅପସନ୍ 3, ଯେଉଁଟାକି ନବୋଦୟରେ ଆସିଥିବାର କ୍ୱେଶ୍ଚନ୍। 600 ମିଟର ବି ଦେଇଛି, ଏଇଟା ଭୁଲ ହେଇଯିବ, ଏଇଟା ହେଲା କରେକ୍ଟ ଉତ୍ତର। ଠିକ୍ ଅଛି। ମୂଳରୁ ଆଉ ଥରେ ଦେଖିଦିଅ, ଲେଖି ଜାଣିବାର ଅଛି ବେଗ କ'ଣ, ମିଟର ମିନିଟ୍ ଆହୁରି ଅଛି ଘଣ୍ଟା, ଏଇଟା କ'ଣ ଥାଏ କିଲୋମିଟର ଘଣ୍ଟା, କେତେବେଳେ ଯାହା ଦେଇଥିବ କ୍ୱେଶ୍ଚନ୍ ହିସାବରେ କରିବ। ବେଗ ସମୟ ଯଦି ପାଇଗଲ, ଦୂରତାର ସୂତ୍ର ଆମେ ପକାଇଦେବା SDT, ଯେଉଁଟା କମେଣ୍ଟ କରିବ ବୋଲି କହିଥିଲି। ଏବେ ଧ୍ୟାନ ସେ ଦେଖ, ଆଜି ଆମର ଭାଗ 5 କମ୍ପ୍ଲିଟ୍ ହେଇଯାଇଛି। ହାତକୁ ଦେଖ ଧ୍ୟାନ ସେ, ଭାଗ 1, 2, 3 ଗତ କ୍ଲାସ୍ରେ ଅଛି, ଯେଉଁଟାକି କମେଣ୍ଟ ବକ୍ସରେ ଅଛି। ଏବେ 4 ଆଉ 5 ବୁଝିହେଲା। ଏବେ ଧ୍ୟାନ ସେ ଆଗକୁ ଶୁଣ, ଏଇଟା କମେଣ୍ଟ କର, ଏଇ ଜିନିଷଟା କମେଣ୍ଟ କର ସମସ୍ତେ। ପୋଲ ସମାନ ଦୂରତା କଟାଣ ଟ୍ରେନ୍ର ଲମ୍ବ। ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ, 7 PM regular class ଦେଖିପାରୁଥିବ, ସବୁଦିନେ ସନ୍ଧ୍ୟା 7 ବଜେ ଏଇ ଚ୍ୟାନେଲରେ କ୍ଲାସ୍ ହେବ। ଚ୍ୟାନେଲର ନାମ ମନେ ରଖିଦିଅ, କପି ଉପରେ ଲେଖିଦିଅ। ଏବେ ରହିଲା ତୁମର ଯାହା ବି ଡାଉଟ୍, ଯେକୌଣସି ନମ୍ବର ମୋତେ ପଠାଅ, ଆସନ୍ତାକାଲି କ୍ଲାସ୍ରେ ପକ୍କା ସେ କ୍ୱେଶ୍ଚନ୍ର ଆନ୍ସର୍ ତୁମ ସାମ୍ନାରେ ଥିବ। ସମୟ ବେଗ ଦୂରତା, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଏଇଟା ଥିଲା ଆମର ପାର୍ଟ 1, ଯାହାକି କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ ଯାଇକି ପକ୍କା ପଢ଼। ଏଇଟା ଥିଲା ପାର୍ଟ 2। ପାର୍ଟ 3ରେ ଆମେ ଡିସ୍କସନ୍ କଲେ ଟ୍ରାକ୍ଟରରେ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ପାର୍ଟ 4ଟା ତ 5 ସାଙ୍ଗେ ପୁରା ଲିଙ୍କ୍ ଅଛି, ଯେଉଁଟାକି ଆଜି ଆମେ ପଢ଼ିଲେ ଭାଗ 5ଟା। ଧ୍ୟାନ ସେ ପଢ଼, କ'ଣ କ'ଣ ସବୁ କରବାର ଅଛି, ଯାଇକି ଚ୍ୟାନେଲ୍ ଚେକ୍ କର ଆଉ ଡେସ୍କ୍ରିପସନ୍ ବକ୍ସ ଯାଇକି ଥରେ ପ୍ରଥମେ ଚେକ୍ କରିଦିଅ। ଆଜିର ପୋଲବାଲା ଫର୍ମୁଲା ପକ୍କା କମେଣ୍ଟ କରିଦେବ। ଯେଉଁମାନଙ୍କୁ ଭଲ ଲାଗିଲା, ବୁଝିପାରିଲ, ନୂଆ ଲାଗିଲା, ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଆଉ ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିକି ହିଁ ଯିବ। ସାଙ୍ଗମାନଙ୍କୁ ସେୟାର କର। ଦେଖ, ମଝିରେ ଲେଖା ହେଇଛି ସେୟାର, ସାଙ୍ଗମାନଙ୍କୁ ପଠେଇ ଦିଅ ଏ ଭିଡ଼ିଓ, ସେମାନେ ବି ଦେଖିବେ।